ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଏବେ ସନ୍ଧ୍ୟା ଟାଇମ୍ ତ ଭାବିଲି ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନାଇବା, ତା ସହିତ କୁକିଂ ବି ମୁଁ ଦେଖେଇବି ଆପଣମାନଙ୍କୁ। ମୋର ଏଇଟା କୁକିଂ ଚ୍ୟାନେଲ୍ ଥିଲା ତ, କିନ୍ତୁ କୁକିଂ ଚ୍ୟାନେଲ୍ ବନେଇଲି, କିନ୍ତୁ ରୋଷେଇ କରିକି ଅପଲୋଡ଼ କରିବା ପାଇଁ ବିଲକୁଲ ବି ସମୟ ହେଉନି। ବହୁତ କିଛି ରେସିପି ବନେଇ ହେଉଛି ଘରେ, କିନ୍ତୁ ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଟାଇମ୍ ଦରକାର ହେଉଛି। ଝିଅର ଏକ୍ଜାମ୍ ଟାଇମ୍, ତାର ପଢ଼ା ରହୁଛି, ଘରେ ବହୁତ କାମ ରହୁଛି। ତ ଯେଟା 15 ମିନିଟ୍ରେ କୁକିଂଟା ହେବ, ସେଇଟା ଭିଡ଼ିଓ ବନେଇଲେ ମୋତେ ମ୍ୟାକ୍ସିମମ୍ ଘଣ୍ଟେ ପ୍ଲସ୍ ଲାଗୁଛି। ତ ସେଥିପାଇଁ ମୁଁ କୁକିଂ ୱିଥ୍ ଭ୍ଲଗିଂ କରିଛି, ମଝିରେ ମଝିରେ କିଛି ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ସଂକ୍ରାନ୍ତି, ତ ସେଥିପାଇଁ ଗୋଟେ ବିନା ପିଆଜ ରସୁଣ ପନିର ରେସିପିଟେ ବନାଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ପନିର ଗ୍ରେଭି ବନାଇବା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୁଣ୍ଡ କାଜୁ ଆଉ କିଛି ଚାରମଗଜ ନେଇଛି। ଆପଣମାନେ ଚାହିଁଲେ ଖାଲି ଚାରମଗଜ ନେଇପାରିବେ, ନଚେତ୍ ଖାଲି ଗୁଣ୍ଡ କାଜୁ ନେଇପାରିବେ, ଗୋଟା କାଜୁ ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା, ଆପଣମାନେ ଏଠି ନେଇପାରିବେ। ଦୁଇଟି ଶୁଖିଲା ଲଙ୍କା ନେଇଛି। ରାଗ ହିସାବରେ ଆପଣମାନେ ଯଦି ଚିଲି ପାଉଡ଼ର ୟୁଜ୍ କରିବେ, ତ ଏଠି ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ। କିଛି ଧନିଆ ପତ୍ରକୁ ଧୋଇକି ନେଇଛି, ଗୋଟା ଧନିଆ ଅଧ ଚାମଚ, ଜିରା ବି ଗୋଟା ଜିରା ଅଧ ଚାମଚ ନେଇଛି। 15ରୁ 16ଟି ଗୋଲମରିଚ ନେଇଛି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଆଉ କିଛି ଡାଲଚିନି ନେଇଛି। ସେଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କପ୍ରେ ପୁରା ଫାଇନ୍ ପେଷ୍ଟ କରିବେ, ଦରଦର ବଟା ବିଲକୁଲ ବି କରିବେନି। ଏଠି ମୁଁ 300 ଗ୍ରାମର ପନିରକୁ ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଆପଣମାନେ ଯେମିତି ସେପ୍ରେ କାଟିପାରିବେ ଆପଣମାନଙ୍କ ପସନ୍ଦରେ। ବର୍ତ୍ତମାନ ଆମେ ପ୍ୟାନ୍ରେ ତେଲ ଗରମ କରିକି ପନିର ଗୁଡ଼ିକ ଭାଜିକି ନେଇଯିବା। ପନିରଟି ଆମର ଏଠି ହାଲକା ଭାଜି ହୋଇଗଲେ ଆମେ ତାକୁ ନଖ ଉଷୁମ କ୍ଷୀରକୁ ନେଇଯିବା। କ୍ଷୀରଟି ଆପଣମାନେ ନିଶ୍ଚିନ୍ତ ଭାବରେ ନେବେ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରରେ ପନିରଟିକୁ ପକାଇ ନେବା। ଏଠି କ୍ଷୀରଟି ନେଲେ ପନିରର ଟେଷ୍ଟ ବହୁତ ବଢ଼ିଆ ଆସିବ। ବିନା ବଟର, ବିନା କ୍ରିମ୍ରେ ତା'ର ଟେକ୍ସଚର୍ ଆଉ ଟେଷ୍ଟ ମଧ୍ୟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆସିବ। ଆପଣମାନେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆମେ ପନିର ଭାଜିଥିବା ତେଲରେ ଗ୍ରାଇଣ୍ଡ କରି ରଖିଥିବା ମସଲା ନେଇଯିବା। ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ନେଇଯିବା, ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଯିବା। ଆପଣମାନେ ଚାହିଁଲେ ଏଠି ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେବି। ବର୍ତ୍ତମାନ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମସଲାଟିକୁ 2ରୁ 3 ମିନିଟ୍ ପାଇଁ ଘୋଡ଼ାଇକି ନେବା। ଯଦି ଆପଣମାନଙ୍କ ପାଖରେ ସମୟ ନଥିବ, ତ ଆପଣମାନେ ଡାଇରେକ୍ଟ ମସଲାଟିକୁ ନ କଷାଇକି ସେଥିରେ କ୍ଷୀର ଆଉ ପନିର ମଧ୍ୟ ଦେଇଦେବେ। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଘୋଡ଼ାଇକି 5 ମିନିଟ୍ ପାଇଁ ରଖିଦେବେ, ତ ଆପଣଙ୍କର ପନିରଟି ପ୍ରସ୍ତୁତ ହୋଇଯିବ। ଏଠି ମସଲାଟି ଆମର 2-3 ମିନିଟ୍ ପାଇଁ ଘୋଡ଼ାଇକି ନେବା ପରେ ଭଲ ଭାବରେ ହୋଇଗଲାଣି। ସେଥିରେ ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମ୍ୟାଜିକ୍ ମସଲା ବା ମସଲା ମ୍ୟାଜିକ୍ ନେଇଛି। ଏଇଟା ପକାଇଲେ ପନିରର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ କୌଣସି ମସଲା ମୁଁ ଏଠି ୟୁଜ୍ କରିବିନି। ସେଥିରେ ବର୍ତ୍ତମାନ ଆମେ ରଖିଥିବା କ୍ଷୀର ଆଉ ପନିରକୁ ନେଇଯିବା। କ୍ଷୀର ଦେବା ପରେ ଦେଖନ୍ତୁ, ଗ୍ରେଭିର କଲର୍ କିପରି ଚେଞ୍ଜ ହେଇଗଲା। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ପରି ଦେଖାଯାଉଛି। ଟେଷ୍ଟ ମଧ୍ୟ ସେମିତି ଆସିବ। ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଦେବି ଆଉ କିଛି କସୁରୀ ମେଥି ପତ୍ର ମଧ୍ୟ ଏଠି ନେଇଯିବା। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁ କେବଳ ଘୋଡ଼ାଇକି ନେବା। 2 ମିନିଟ୍ ପରେ ଆମେ ଘୋଡ଼ଣୀଟିକୁ କାଢ଼ିଦେଲେ ଏଠି ପନିରଟି ଆମର ଭଲ ଭାବରେ ହୋଇଗଲାଣି। ଗ୍ରେଭି ଟିକେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ସେମିତି ଆସିଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟି ଆଉ ବହୁତ ଟେଷ୍ଟି ହେଇଥିଲା ସେଦିନ ପନିରଟି। ଆପଣମାନେ ଥରେ ଘରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଆଉ କେବେ ବି ପିଆଜ ରସୁଣ ଦେଇକି ପନିର ବନାଇବେନି, କେବଳ ବିନା ପିଆଜ ରସୁଣରେ ଘରେ ପନିର ବନାଇବେ। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ପନିରର ରେସିପିଟି ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚେଷ୍ଟା କରିବି ଆଗକୁ ଆପଣମାନଙ୍କ ପାଇଁ ଆଉ ଭଲ ଭଲ ରେସିପିର ଭିଡ଼ିଓ ନେଇ ଆସିବି ଆଉ ବ୍ଲଗ୍ର ମଧ୍ୟ କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।